ପିପିଲି ବ୍ଲକର କାର୍ଯ୍ୟରତ ବିଡିଓ ରଶ୍ମିତା ନାଥଙ୍କ ବଦଳି ଆଦେଶ ହୋଇଥିଲେ ମଧ୍ୟ ସେ ଦୀର୍ଘଦିନ ଧରି ପିପିଲି ବ୍ଲକ ଗାଦି ଛାଡୁନଥିବା ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିପିଲି ବିଡିଓ ମହାଶୟ ଦୀର୍ଘଦିନ ଧରି ପିପିଲି ବ୍ଲକରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ଜଟଣୀ ବ୍ଲକକୁ ପଞ୍ଚାୟତରାଜ ବିଭାଗର ଅଣ୍ଡର ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ବଦଳି କରାଯାଇଛି। ଗତ ସେପ୍ଟେମ୍ବର ମାସ 12 ତାରିଖରେ ପତ୍ର ନମ୍ବର 20549ରେ ବଦଳି ଆଦେଶ ହୋଇଥିବା ବେଳେ ସେ କିଭଳି ପ୍ରକାରେ ଗାଦି ଛାଡୁନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିଭଳି ପିପିଲି ବ୍ଲକ କାର୍ଯ୍ୟାଳୟରେ ନିଯୁକ୍ତି ଥିବା କେତେକ କର୍ମଚାରୀ ଦୀର୍ଘ ବର୍ଷ ଧରି ଏକ ସ୍ଥାନରେ ରହିଥିବା ବେଳେ ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଖି ବୁଜି ବସିଛି। ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ କର୍ମଚାରୀମାନେ ନିଜର ଗାଦି ମାଡ଼ି ବସି ବିଭିନ୍ନ କାର୍ଯ୍ୟରେ ମନମୁଖୀ କାର୍ଯ୍ୟ କରିବା ଭଳି ଅଭିଯୋଗ ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ ନଜର ଦେଇ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ପିପିଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.